କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଦ୍ୱୀପାଞ୍ଚଳରେ ବ୍ୟାପକ ପରିମାଣରେ କ୍ଷୟକ୍ଷତି ଘଟିଛି ଏବଂ କହିପାରିବା ଯେତେବେଳେ ଲୁଣା କାରାଣ୍ଡିଆ ନଦୀରେ ବନ୍ୟା ପାଣି ଆସିଛି, ଏହି ପରିପ୍ରେକ୍ଷୀରେ ବିଭିନ୍ନ ଗାଁରେ ବର୍ତ୍ତମାନ ପାଣି ପଶିଛି ଏବଂ ପନିପରିବା ଫସଲ ନଷ୍ଟ ହୋଇଯାଇଛି, କଚା ଘର ମଧ୍ୟ ଭାଙ୍ଗିଯାଇଛି। ଆପଣ ତାଜା ଚିତ୍ର ଦେଖାଉଛି, ଯାହାକି ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ପହଞ୍ଚିଛନ୍ତି ଏବଂ ଘଟଣାର ସମୀକ୍ଷା କରୁଛନ୍ତି, କ'ଣ କ୍ଷୟକ୍ଷତି ଘଟିଛି ଆକଳନ କରୁଛନ୍ତି। ତାଙ୍କ ସହିତ ମଧ୍ୟ ସମାଜସେବୀ ଅଛନ୍ତି, ତେବେ ସରପଞ୍ଚ ମଧ୍ୟ ଅଛନ୍ତି। ତେବେ ସିଧାସଳଖ ଆମେ ଆଲୋଚନାକୁ ଯିବା। ଆଜ୍ଞା, ବନ୍ୟାଞ୍ଚଳ ବୁଲୁଛନ୍ତି, କ'ଣ କ'ଣ ଦେଖିଲେ ଏବଂ ଯେଉଁ ଗାଁ 13ଟି ଗାଁ ଆଫେକ୍ଟେଡ଼ ହେଇଛି, ବିଶେଷ କରି କହିପାରିବା ଶିଳ୍ପ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ, ପନିପରିବା ଚାଷ କରି ଚାଷୀମାନେ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି, ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଏବଂ ବିଭିନ୍ନ କଚା ଘର ମଧ୍ୟ ଭାଙ୍ଗି ଯାଇଛି, କେମିତି?
ନିଶ୍ଚିତ ଭାବେ ଏଇଟା କ୍ଷୟକ୍ଷତି ଗୋଟେ ବଡ଼ କ୍ଷୟକ୍ଷତି ହେଇଛି। ବିଶେଷ କରି ଏଇ ଗାଁଟା ଆଇତପୁର ପଞ୍ଚାୟତଟା ଯେହେତୁ ଗୋଟେ ଆଇଲ୍ୟାଣ୍ଡ ଭିତରେ ରହୁଛି ଏବଂ ଏଠିକାର ବାସିନ୍ଦାମାନେ ଚାଷ ଉପରେ ନିର୍ଭର କରନ୍ତି, ତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ପାଇଁ ଯାହା ଦରକାର, ବୋଟ୍ ଆରେଞ୍ଜମେଣ୍ଟ ଏଗୁଡ଼ା ସବୁ ଯାହା ଦରକାର ଆମେ ବ୍ୟବସ୍ଥା କରୁଛୁ। ଆଉ କ୍ଷୟକ୍ଷତି ଆକଳନ କଲା ପରେ ଆମେ ସରକାରଠୁ ତା'ର ରିଏମ୍ବର୍ସମେଣ୍ଟ କରାଯିବ।
ବର୍ତ୍ତମାନ ତତ୍କାଳୀନ କ'ଣ ଯୋଗ୍ୟତା, ଯେହେତୁ ସରକାରଙ୍କର ମଧ୍ୟ କଡ଼ାକଡ଼ି ଗାଇଡ଼ଲାଇନ୍ ଅଛି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟଠୁ ଆରମ୍ଭ କରି ମେଡ଼ିକାଲ ଟିମ୍, ଆମେ ଦେଖିଲୁ ଭିତରେ ଗଲୁ, ବିଭିନ୍ନ ଅବ୍ୟବସ୍ଥା ମଧ୍ୟରେ ଲୋକମାନେ ରହୁଛନ୍ତି।
ବର୍ତ୍ତମାନ ମୁଁ ପିଡ଼ିଙ୍କୁ କହିଛି, ପିଡ଼ି ଆସିବେ ବର୍ତ୍ତମାନ ଏଇନା, ସେ ବର୍ତ୍ତମାନ ଆସିବେ, ଆସିକି ଟିକେ ତନାଜନା କରିବେ। ଆଉ ଯିଏ ବିଡ଼ିଓ ଯିଏ ଅଛନ୍ତି ସେ ବୁଲିକି ଯାଇଛନ୍ତି। ବର୍ତ୍ତମାନ ଯାହା ଯାହା ଅସୁବିଧା ଲୋକଙ୍କ ହଠାତ୍ ଯାହା ଦରକାର ସେ ବ୍ୟବସ୍ଥା ଆମେ କରାଯାଉଛି।
ଆଜ୍ଞା, 2 ଦିନ ହେବ ପାଣି ପଶିଲାଣି, କିନ୍ତୁ ଯେଉଁ ଗୃହପାଳିତ ପଶୁପକ୍ଷୀ ଅଛନ୍ତି, ଗାଈ ଗୋରୁଠୁ ଆରମ୍ଭ କରି ଛେଳି ମେଣ୍ଢା, ଗୃହପାଳିତ ପଶୁ, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ମଧ୍ୟ
ତାଙ୍କ ଖାଦ୍ୟ ପାଇଁ ଗତକାଲି ଆମେ କଲେକ୍ଟରଙ୍କ ସହିତ ଗୋଟେ ପ୍ରିପାରେଟରୀ ମିଟିଂ କରାଯାଇଥିଲା ଗୋଟେ, ଏବଂ ଯିଏ ଭେଟେନାରୀ ସେକ୍ସନରେ ଅଛନ୍ତି ସେ ତା ବ୍ୟବସ୍ଥା କରିଛନ୍ତି, ଖୁବ୍ ଶୀଘ୍ର ବ୍ୟବସ୍ଥା କରିବେ ନା।
ଆଜ୍ଞା, କେଉଁ କେଉଁ ଗାଁ ବୁଲିଲେ ଆଉ ଦେଖିଲେ କେମିତି କ'ଣ ସବୁ?
ଆମେ ହୁରାସାହିରୁ ଆରମ୍ଭ କରିଥିଲୁ, ହୁରାସାହିରୁ ଆରମ୍ଭ କରିକି ଜଳପୋକ ପଞ୍ଚାୟତ, ବର୍ତ୍ତମାନ ଆଇତପୁର ପଞ୍ଚାୟତରେ ଅଛୁ ଏବଂ ଇଆଡ଼କୁ ଯିବୁ ଆମେ ଜମପଡ଼ା, ମେହେନ୍ଦୀନଗର ସେପଟ ସାଇଡ଼୍ ଯିବାର ଅଛି। ବର୍ତ୍ତମାନ ମାର୍ଶାଘାଇ ପଞ୍ଚାୟତ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ। ତାପରେ 4ଟା ବେଳକୁ ଆମେ ଗରଦପୁର ପଞ୍ଚାୟତ ଯିବୁ।
ବିଶେଷ କରି ଆଜ୍ଞା, ପୂର୍ବରୁ ମଧ୍ୟ ଅନେକ ପ୍ରତିଶ୍ରୁତି ନେତାମାନେ ଦିଅନ୍ତି, ଆପଣ ମଧ୍ୟ ଦେଇଥିଲେ। ବର୍ତ୍ତମାନ ସ୍ଥିତି ଯେତେବେଳେ କ୍ଷୟକ୍ଷତିର ଆକଳନ କରିବା ପାଇଁ ଆସନ୍ତି ଯେଉଁ ଅଧିକାରୀମାନେ ଆସନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଠିକ୍ ଦିଅନ୍ତିନି। ଇଏ ଲୋକମାନଙ୍କ ମାନେ ଅନେକ କ୍ଷୋଭ ରହିଛି। ଆମେ ମଧ୍ୟ କିଛି ଚାଷୀଙ୍କ ପ୍ରତିକ୍ରିୟା ନେଇଥିଲୁ।
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଲୋ ଲାଇଂ ଏରିଆ ଗୋଟେ, ଯେହେତୁ ଏଇଟା ଆଇଲ୍ୟାଣ୍ଡ ଭିତରେ ରହୁଛି, ସେଥିପାଇଁ ଆର ସ୍ଥାୟୀ ସମାଧାନ ଦେଖନ୍ତୁ, ପୂର୍ବରୁ ମଧ୍ୟ ମୁଁ କହିବି ବହୁ ପୂର୍ବ ସରକାର ଟିକେ ଆନ୍ତରିକତା ନଥିଲା, ଯାହା କାମ ହେଇଥିଲା 90-95 ସମୟରେ ଯାହା ହେଇଥିଲା ମୁଁ ଯାହା ଜାଣିଛି, ଏବଂ ବର୍ତ୍ତମାନ ସ୍ଥିତିରେ ଯାହା ଦରକାର ସେ କାମ ଆମେ କରିବୁ।
ତେବେ ଆପଣ ଶୁଣୁଥିଲେ ଅରବିନ୍ଦ ମହାପାତ୍ର ଯିଏ ଥିଲେ ପାଟକୁରାର ବିଧାୟକ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକେ। ଆଜ୍ଞା, ଆପଣ ତ ଜଣେ ବରିଷ୍ଠ ନାଗରିକ ହିସାବରେ ଏବଂ ଆପଣ ମଧ୍ୟ ସରପଞ୍ଚ ଥିଲେ, କେମିତି ସ୍ଥିତି, କାହିଁକି ଏଭଳି ସ୍ଥିତି ରହୁଛି ଆପଣଙ୍କ ଏରିଆରେ, କାହିଁକି ସ୍ଥିତି ରହୁଛି?
ଇଏ ହେଉଛି ଇଏ ବର୍ଷେ ଦେଢ଼ ବର୍ଷ ତଳେ ଏ କାମ ଗୋଟେ ହେବ ବୋଲି ତାର ଏଷ୍ଟିମେଟ୍ ଫେଷ୍ଟିମେଟ୍ ହେଇ ସବୁ ଟେଣ୍ଡର ଫେଣ୍ଡର ହେଇକିରି ସବୁ ରେଡ଼ି ହେଇଥିଲା, ଏ ଜିରୋ ପଏଣ୍ଟରୁ ପୋଲ ଯାକେ ହେବ ବୋଲି। କିନ୍ତୁ ସେ କଣ୍ଟ୍ରାକ୍ଟର ବର୍ତ୍ତମାନ ଆଦେହରୁ ଗୋଟିଏ ମାଟି ପକେଇନି କି କିଛି କରିନି। ତେଣୁ ଆମେ ଏମିତିଆ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁଟା
ବିଧାୟକ ଆସିଲେ ପ୍ରତିଶ୍ରୁତି ଦେଲେ, କେମିତି ଦେଖନ୍ତି? ବିଧାୟକ ଆସିଲେ ମଧ୍ୟ ବିଭିନ୍ନ ଗାଁ ବୁଲିଲେ, କ'ଣ
ଗାଁ ବୁଲିଲେ, ବୁଲିକିରି ଦେଖୁଛନ୍ତି ପ୍ରତି ଗାଁ, ସବୁ ଗାଁ ବୁଲେ। 13ଟା ଗାଁ ଭିତରେ, ଆଇଲ୍ୟାଣ୍ଡ ଭିତରେ 13ଟା ଗାଁ ଅଛି।
13ଟି ଗାଁ ଆଫେକ୍ଟେଡ୍ ରହିଛି। ଆଜ୍ଞା, କେମିତି ଦେଖୁଛନ୍ତି 13ଟି ଗାଁ?
13ଟି ଗାଁ ଭିତରେ ଆମର ଆଇତପୁର ପଞ୍ଚାୟତରେ ବଳରାମପୁରରେ ବେଶୀ, ଢିଅ ବଳରାମପୁରରେ ବେଶୀ ଟିକେ କ୍ଷୟକ୍ଷତି ଦେଖାଯାଉଛି। ଆଇତପୁରରେ କିଛି କ୍ଷୟକ୍ଷତି ହେଇଛି। ଆଉ ଯାହା ହଉ, MLA ତ ଆଜି ଆସିଥିଲେ, ନିଶ୍ଚିତ ସେ ତା ପାଇଁ ପଦକ୍ଷେପ ନେବେ।
ପୂର୍ବରୁ ମଧ୍ୟ ଅନେକ ପ୍ରତିଶ୍ରୁତି ମିଳେ, ଚାଷୀମାନଙ୍କର କ୍ଷୟକ୍ଷତି ମିଳେ ଆଜ୍ଞା, ମିଳେ?
କିଛି କିଛି ମିଳେ, କିଛି କିଛି ମିଳେନି। ଆଜି କିନ୍ତୁ MLA ବୁଲିଲା ବେଳେ ସବୁ ଅଫିସରମାନଙ୍କ ସହିତ ସାଙ୍ଗେ ସାଙ୍ଗେ ଫୋନ୍ କରି କେଉଁଠି କ'ଣ ଦରକାର, କେଉଁଠି ଡାକ୍ତର ଆସିବା ଦରକାର, କେଉଁଠି ଗୋଖାଦ୍ୟ ଆସିବା ଦରକାର, କେଉଁଠି ଲୋକମାନଙ୍କୁ ସୁବ୍ୟବସ୍ଥାରେ ରଖିବା ଦରକାର, ପାଣି ବଢ଼ିଲେ କ'ଣ କରାଯିବ, ପାଣି କମିଗଲେ ଭଲ କଥା, ପାଣି ବଢ଼ିଗଲେ କ'ଣ କରାଯିବ, ତାର ବ୍ୟବସ୍ଥା କରୁଛନ୍ତି ବିଧାୟକ।
ତେବେ କୁହାଯାଏ ସରକାରଙ୍କର କଡ଼ାକଡ଼ି ନିର୍ଦ୍ଦେଶ ରହିଛି, ଯଦି କହିବା ମୋହନ ମାଝୀଙ୍କର କଡ଼ାକଡ଼ି ନିର୍ଦ୍ଦେଶ ରହିଛି ମୁଖ୍ୟମନ୍ତ୍ରୀଙ୍କର, ଯେ କି ପ୍ରତି ଜିଲ୍ଲାପାଳଙ୍କୁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ରହିଛି, ଯେଉଁଠି ବନ୍ୟା ବିପନ୍ନ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯାଇପାରିବ, ସେମାନଙ୍କୁ କିଭଳି ଭାବେ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦିଆପାରିବ ଏବଂ ମେଡ଼ିକାଲ ଟିମ୍ ମଧ୍ୟ ଆଲର୍ଟ ରହିବ। ଅନ୍ୟପକ୍ଷରେ କହିବା ଗୃହପାଳିତ ପଶୁପକ୍ଷୀ ମାନଙ୍କ ପାଇଁ ସେମାନଙ୍କୁ ମଧ୍ୟ ସଠିକ୍ ସମୟରେ ଖାଦ୍ୟ ପହଞ୍ଚିପାରେ, ଏନେଇ ପୁରା ତଦାରଖ କରୁଥିଲେ ପାଟକୁରାର ଯିଏ ବିଧାୟକ ଥିଲେ ଅରବିନ୍ଦ ମହାପାତ୍ର ଏବଂ ସିଧାସଳଖ ସେ ମଧ୍ୟ ପ୍ରକଳ୍ପ ନିର୍ଦ୍ଦେଶକୁ ନିର୍ଦ୍ଦେଶକଙ୍କୁ ସିଧାସଳଖ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ କିଭଳି ଭାବେ ପହଞ୍ଚିପାରେ ସମସ୍ତ ସୁବିଧା। ଏଇ ଯେଉଁ ରହିଛି ଗ୍ରାମାଞ୍ଚଳର ଚିତ୍ର ଏବଂ ଯେଉଁ ରହିଛି ଦ୍ୱୀପାଞ୍ଚଳ, ଯେଉଁ ଦ୍ୱୀପାଞ୍ଚଳ 13ଟି ଗାଁର ଲୋକମାନେ କିଭଳି ଭାବେ ଉପକୃତ ହୋଇପାରିବେ, ବିଧାୟକଙ୍କର ପଦକ୍ଷେପ ରହିଛି। କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀଲାଇ।